ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଏବେ ମୋର ସକାଳେ ଟିକେ ବେଶୀ ବିଜି ରହୁଛି, କାହିଁକିନା ହଜବେଣ୍ଡ ବି ଅଫିସ୍ ଯାଉଛନ୍ତି, ତା ସହିତ ମାମାଲି ବି ଅଛି। ତା ଦେହ ଟିକେ ମଝିରେ ଖରାପ ହେଇଗଲା, ଜ୍ୱର ଫର ହେଇଯାଇଥିଲା 2 ଦିନ ଖଣ୍ଡେ, ବେଶୀ ନୁହଁ, ତାକୁ 2 ଦିନ ଖଣ୍ଡେ ତାକୁ ଜ୍ୱର ହେଇଗଲା। କାହିଁକିନା ସକାଳୁ ସେ ଗାଧେଇକି ପଳାଉଥିଲା, ମାନେ ଗୋଟେ ଦିନ ଆଜି ସକାଳେ ଗାଧେଇଲା, ଆଉ ଗୋଟେ ଦିନ ଗ୍ୟାପ୍ କରିକି ପୁଣି ନେକ୍ସଟ ଡେ ଏମିତି ଗାଧେଇକି ଯାଏ। କିନ୍ତୁ ଏବେ ତା ଦେହ ଖରାପ ହେଇଗଲା ଯେହେତୁ ସେ ଯାଇନି ସ୍କୁଲ, ଘରେ ଅଛି। ତା ସହିତ ତାର ସ୍କୁଲରେ ସ୍ପୋର୍ଟସ୍ ଡେ ଚାଲିଛି, ତ ସେଥିପାଇଁ ତାର ସେ ପାର୍ଟିସିପେଟ୍ କରିନି। ଆଉ ସେ କରେ, ଏଥର କରିନି ତା ଦେହ ପାଇଁ, ତ ସେଥିପାଇଁ ସେ ଯାଇନି, ଘରେ ଅଛି। ତ ଛୁଟିରେ 2-3 ଦିନ ରହିଲା। ଆଉ ତ ଭାଇ ଭଉଣୀ 2 ଜଣ ଏନ୍ଜୟ କରୁଛନ୍ତି। ଆଉ ତ ମୁଁ ଏଠି ସେ 2 ଜଣ ଲେଟ୍ରେ ଟିକେ ଉଠୁଛନ୍ତି। ବୁବୁ ବି 9ଟାରେ ଉଠୁଛି, ମାମାଲି ଦେହ ଭଲ ନାହିଁ ତ ସେ ତ ଆହୁରି ଲେଟ୍ରେ ଉଠୁଛି। ତ ତାଙ୍କ 2 ଜଣ ପାଇଁ ଆଜି ବ୍ରେକଫାଷ୍ଟ ବନାଉଥିଲି। ମୁଁ ଭାବିଲି ଟିକେ ହେଲ୍ଦି ୱେରେ ବନାଏ। ରୋଲ୍ ବନାଉଛି, କିନ୍ତୁ ରୁଟିରେ, ପୁରା ରୁଟିରେ କରୁଛି, ଅଟାରେ କରୁଛି, ମାନେ ମଇଦାରେ ନୁହଁ, ଅଟାରେ। ତ 2 ଜଣ ପାଇଁ ଏଗ୍ ରୋଲ୍ କରିବି, ବେଶୀ ପୁରା ସିମ୍ପଲ୍। ଆପଣ ଏଇଭଳିଆ ବନେଇକି ବ୍ରେକଫାଷ୍ଟ ନା ପିଲାମାନଙ୍କୁ ସ୍କୁଲକୁ ଦେଇପାରିବେ। ହେଲ୍ଦି ୱେରେ ହେବ ଆଉ ଟେଷ୍ଟି ବି ହେବ, ପିଲାମାନେ ପସନ୍ଦ କରିବେ ଖାଇବା ପାଇଁ। ତ ବାସ୍ ସେଇଟା ହିଁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ 2 ଜଣ ବହୁତ ଖୁସି। ସେ 2 ଜଣ ଜାଣିନଥିଲେ ଯେ ମୁଁ ରୋଲ୍ ବନାଉଥିଲି ଏମିତି। ତ ସେ 2 ଜଣ ଶୋଇଥିଲେ। ମାମାଲି ଆସିକି ବ୍ରସ୍ କରିକି କହୁଛି, "ମାମା, ମୁଁ ଖାଇବିନି।" ଦେଖିଲେ ନା, ସରି, ଉଠିକି ଆସିଲା, କହିଲା, "ମାମା, ମୁଁ ଆଜି ବ୍ରେକଫାଷ୍ଟ ଖାଇବି।" ଜ୍ୱର ହେଇଛି ବୋଲି ତାକୁ ଭଲ ଲାଗୁନଥିଲା। ଆଉ ସେ ତାପରେ ଦେଖିଲା ଯେମିତି ରୋଲ୍ ବନାଉଛି, ଫଟାଫଟ କିଛି ନ କହି ଯାଇ ବ୍ରସ୍ କରୁଛି। ତାପରେ ବୁବୁକୁ ମୁଁ ଡାକିଲି, ମୁଁ କହିଲି, "ତୁ ଉଠିଆ, ମୁଁ ବନେଇଲିଣି, ଯେଉଁ ଗରମ ଗରମ ଖାଇଦେବ, ଖାଇକି ପଢ଼ାପଢ଼ି ପୁଣି କରିବ।" 2 ଜଣଙ୍କର ପଢ଼ାପଢ଼ି, ବୁବୁ ବି କରୁଛି, ଘରେ ବସି ଅଛି ଯେହେତୁ କାହିଁ ଟାଇମ୍ ୱେଷ୍ଟ ଏତେ କରିବ। ତ ସିଏ ବି ପଢ଼ୁଛି, ଆଉ ମାମାଲିରେ ତ ପଢ଼ାପଢ଼ି ଚାଲିଛି। ଆଉ ତ ଏଇ ଦେଖନ୍ତୁ, 2ଟା ରୁଟି କରିଦେଲି, ଟିକେ ବଡ଼ ସାଇଜ୍ରେ କରିଛି। ଆଉ ଗୋଟେ ଗୋଟେ ଅଣ୍ଡା ଏମିତି ଦେଲି, କାହିଁକିନା ବଏଲ୍ ଏଗ୍ ବି ଅଛି। ସକାଳୁ ତାଙ୍କୁ ସବୁଦିନ ବଏଲ୍ ଏଗ୍ ଦେଉଛି ଖାଇବା ପାଇଁ। ଆଉ ଥଣ୍ଡା ଏତେ ଜୋରେ, ଟିକେ କେୟାର ନେବାକୁ, ଭଲସେ କେୟାର ନେବାକୁ 2 ଜଣଙ୍କର ପଡ଼ୁଛି। ତ ଏଇଟା ଘିଅରେ ସେମାନେ ଖାଇବେନି, ତା ସହିତ ଅଣ୍ଡା ପଡ଼ୁଛି, ତ ରିଫାଇନ୍ ତେଲରେ ମୁଁ ସେଇଟା କରୁଛି, କାରଣ ଛଣା ଛାଣିଥିଲି, ରିଫାଇନ୍ ତେଲ ଥିଲା, ତ ସେଇଥିରେ ହିଁ ମୁଁ ଟିକେ ଟିକେ କରିକି ତାଙ୍କ 2 ଜଣ ପାଇଁ 2ଟା ବନେଇ ଦେଉଛି। ଆଉ ଆପଣମାନେ ଘିଅ ଜମା ଦେବେନି ଅଣ୍ଡା ସହିତ ନା, ଘିଅ ଫିଅ ଦେଲେ ମୋତେ ପସନ୍ଦ ନୁହଁ ଜମା, ସେଥିପାଇଁ ମୁଁ ତେଲରେ ହିଁ କରୁଛି, ରିଫାଇନ୍ ତେଲରେ। ତ 2 ଜଣଙ୍କର ଯେମିତି କରିଥିଲି, 2 ଜଣଙ୍କର ଠିକ୍ ସେମିତି 2ଟା ଅଣ୍ଡା ଦେଇକି ଟିକେ ମାନେ ସ୍ପ୍ରେଡ଼୍ କରିଦେଉଛି, କାହିଁକିନା ଅଣ୍ଡା ତ ଏମିତି ମୁଁ ତାକୁ ପିଆଜ ଫିଆଜ କିଛି ବି ଦେଇନି, ପ୍ଲେନ୍ କେବଳ ଅଣ୍ଡା କରୁଛି। ସେଥିରେ ଲୁଣ ଫୁଣ କିଛି ବି ମୁଁ ଆଡ଼୍ କରିନି, କାହିଁକିନା ଲୁଣଟା ଟିକେ ଉପରେ ଛିଞ୍ଚି ଦେଉଛି ଖାଲି, କାହିଁକିନା ପଛରେ ଯେଉଁ ଭେଜିଟେବୁଲ୍ ସବୁ ଦେବି ମୁଁ ସେଥିରେ ଅଛି, ସସ୍ରେ ବି ଲୁଣ ଅଛି, ତ ସେଥିପାଇଁ। ତ ବାସ୍ ଏମିତି ସେମ୍ ୱେରେ 2ଟା ମୁଁ ତାଙ୍କର ଏଠି ରୋଲ୍ ବନେଇଦେଲି। ବାସ୍ ବନେଇ ସାରିଲା ପରେ ଆଉ କିଛି ନୁହେଁ, ମୁଁ ଏଠି ଗାଜର ଆଉ ବନ୍ଧାକୋବି ଆଉ ପିଆଜ କାଟିଛି। ଆଉ ଆପଣମାନେ ସିମଲା ମିର୍ଚ ଦେଇପାରିବେ, କିନ୍ତୁ ମାମାଲି ବୁବୁ 2 ଜଣ ଯାକ ସିମଲା ମିର୍ଚ ଜମା ବି ପସନ୍ଦ ନୁହଁ, ତ ସେଥିପାଇଁ ମୁଁ ତାଙ୍କୁ ସିମଲା ମିର୍ଚ ଦେଇନି, ଆଉ କେବଳ ଏଥିରେ ଦେଇଛି। ଆଉ ସ୍କୁଲ ଦେଲେ ଆପଣମାନେ ସିମଲା ମିର୍ଚ ପକାଇକି ଦେଇପାରିବେ, ପିଲାମାନେ ସ୍କୁଲରେ ଖାଇଦେବେ। ଘରେ ହେଲେ ମାମାଲି ଦେଖିକି କାଟିଦେବ। ତାପରେ ତାକୁ ଦେହଟା ଭଲ ନାହିଁ ବୋଲି ମୁଁ ତାକୁ ବେଶୀ ପ୍ରେସର କରୁନି, ଯାହା ଜିନିଷ ଯେମିତି ସେ ଭଲ ପାଉଛି ସେଗୁଡ଼ା ହିଁ ତାକୁ କରିକି ଦେଉଛି, ଆଉ କିଛି ନୁହଁ। ବାସ୍ ଏଇ ତ ସବୁ ଟିକେ ଟିକେ ପତଳା ପତଳା କରିକି କାଟି ଦେଇଥିଲି, ଆଉ କିଛି ନୁହେଁ। ଏକୁ ବାସ୍ ଟିକେ ହାଇ ଫ୍ଲେମ୍ରେ ଟିକେ ଖାଲି କ୍ରଞ୍ଚି, ମାନେ ଯେମିତି ନରମ, ସେ ବେଶୀ ସଫ୍ଟ କରିବେନି, ଟିକେ କ୍ରଞ୍ଚି ରହିବ, ବାସ୍ ସେମିତି ହିଁ ଟିକେ ଭାଜିଦେବି। ସେଥିରେ ଟିକେ ଲୁଣ ପକାଇଦେବି ଆଉ ସୋୟା ସସ୍ ଟିକେ ପକାଇଦେବି, ଟମାଟୋ କେଚପ୍ ଟିକେ ପକାଇଦେବି, ଆଉ କିଛି ନୁହଁ। ବାସ୍ ସିମ୍ପଲ୍ ୱେରେ ତାକୁ ଟିକେ ଭାଜିଦେବି। ଆଉ ଆପଣମାନେ ୟା ଭିତରେ କାକୁଡ଼ି ମଝିରେ ସେ ଯେତେବେଳେ ଆପଣମାନେ ଦେବେ, ଷ୍ଟଫିଂଟା ଦେବେ ନା, ତା ଉପରେ ବି କାକୁଡ଼ି ଫାକୁଡ଼ି ଗାଜର ଫାଜର ରଖିପାରିବେ କଞ୍ଚା, ଯେଉଁଟାକି ସାଲାଡ଼ ବି ହେଇଯିବ। ତ ହେଲ୍ଦି ୱେରେ ହେବ। ତ ଲଞ୍ଚ ବକ୍ସ ବି ମୁଁ ଏମିତି ମାମାଲକୁ କରିକି ଦିଏ। ଆଉ ଟିକେ ସେଥିରେ ମୁଁ ନା ମ୍ୟାଗି ମସଲା ପକାଇଦେଲି, କାହିଁକିନା ବାସ୍ନା ଭଲ ହେବ ଏଇଟା ଟିକେ, ସେଥିପାଇଁ। ବାସ୍ କିଛି ନାହିଁ, ଆଉ ବାସ୍ 2ଟା ରୁଟି ହେଇଯାଇଥିଲା, ମଝିରେ ଟିକେ ଟିକେ 2 ଜଣଙ୍କର ସ୍ପ୍ରେଡ଼୍ କରିଦେବି, ବାସ୍ ରୋଲ୍ କରିଦେବି, ରୋଲ୍ ହେଇଯିବ। ଅଣ୍ଡା ବି ରହିଲା, ଅଟା ବି ରହିଲା, ଭେଜିଟେବୁଲ୍ ବି ରହିଲା। ଆପଣମାନେ ଚାହିଁଲେ କାକୁଡ଼ି ଫାକୁଡ଼ି ଉପରେ ରଖିପାରିବେ, ସାଲାଡ଼ ବି ହେଇପାରିବ, ମାନେ ପ୍ରପର୍ ମିଲ୍ ଗୋଟେ ହେଇଯିବ, କିଛି ଅସୁବିଧା ନାହିଁ। ତ 2 ଜଣଙ୍କୁ ଏକା ୱେରେ 2ଟା ହିଁ ମୁଁ ଏଠି କରିଦେଲି। ଆଉ ବୁବୁ ମିଓନିଜ୍ ଖାଏ, ତ ମିଓନିଜ୍ ଥିଲା ତ ତାକୁ ଦେଲି। ମାମାନି ମିଓନିଜ୍ ଖାଇବନି, ସେଥିପାଇଁ ତାର ଟମାଟୋ କେଚପ୍ ଟିକେ ଦେଇଦେବି, ବାସ୍ ସରିଲା, ଆଉ କିଛି ନୁହଁ। ତ ଚାଲନ୍ତୁ ମୁଁ 2 ଜଣଙ୍କର ବନେଇଦିଏ। ଆଉ ସବୁଦିନ ସେ 2ଟା ଅଣ୍ଡା ସକାଳୁ ଖାଆନ୍ତିନି, ଗୋଟେ ଗୋଟେ ଖାଆନ୍ତି। କିନ୍ତୁ ଆଜି ଯେହେତୁ ମୁଁ ରୋଲ୍ ବନେଇଲି, ସେଥିରେ ଗୋଟେ ଗୋଟେ ଅଣ୍ଡା ଦେଇଦେଲି। ଆଉ ଏଥିରେ ବି ବଏଲ୍ ଏଗ୍ ବି ଥିଲା। ସମସ୍ତଙ୍କର ସବୁଦିନ ଗୋଟେ ଗୋଟେ, ବୁବୁର ମାମାଲା ଆମ 4 ଜଣଙ୍କର 4ଟା। ହଜବେଣ୍ଡ ତାଙ୍କର ଖାଇକି ଯାଇଛନ୍ତି, ଆମ 3 ଜଣଙ୍କର 3ଟା ଅଛି। ମୁଁ ତାଙ୍କୁ ଦେଇ ସାରିଲା ପରେ କେବଳ ମୁଁ ଅଣ୍ଡା ଖାଇବି, ଆଉ କିଛି ଖାଇବିନି। ତାପରେ ବାକି କାମ ଆରମ୍ଭ କରିବି। ତ ଚାଲନ୍ତୁ ଫଟାଫଟ ରେଡ଼ି କରିଦିଏ। ଆଉ ପୁରା ହେଲ୍ଦି ଟେଷ୍ଟି ପ୍ଲେଟ୍ ହେଇଗଲା ତାଙ୍କର ପୁରା ଆଜିର ସକାଳୁ ସକାଳୁ। ତ ଚାଲନ୍ତୁ ମୁଁ ତାଙ୍କୁ ଦେଇଦିଏ, ସେମାନେ ବ୍ରସ୍ କରିକି ଆସିଲେଣି, ପରେ କଥା ହେଉଛି ଆପଣମାନଙ୍କ ସହିତ।
ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ।
ବହୁତ ଶୀତ ଦିଲ୍ଲୀରେ। ଆଜି ନ୍ୟୁଜ୍ରେ ଦେଖାଉଥିଲା ତ, ବାପା କହୁଥିଲେ ବରଫ ପଡ଼ିଛି।
କୋଉଠି?
କୁତୁବ ମିନାର, ଇଣ୍ଡିଆ ଗେଟ୍ରେ, କୁତୁବ ମିନାର ସବୁ, ସେ କୁତୁବ ମିନାର ଯାଏ ଦେଖାଉଥିଲେ ଫଟୋ।
କୁତୁବ ମିନାର।
କୁତୁବ ମିନାର ଉପରେ, କୁତୁବ ମିନାର ଉପରେ ଆଇସ୍ ଅଛି ସବୁ, ଦେଖାଉଥିଲେ ଫଟୋ ଆମେ ସକାଳୁ ଆଜି। କହିଲେ ଦେଖ ତ, ବହୁତ ଶୀତ, ବହୁତ ଶୀତ ଆଉ ଅବସ୍ଥା ଖରାପ। ସେଥିପାଇଁ ଭିଡ଼ିଓ ମୁଁ ବନଉନି। ଯେମିତି ରାନ୍ଧି ବାଢ଼ି ଖାଇକି କେମିତି କାମ ସରିଯାଉ, ସେଇ ହିସାବରେ ହିଁ ସବୁ କରିକି କମଳ ଭିତରେ ପଶିଯାଉଛି। ତ ଆଜି ମାମାଲିର ଦେହ ଭଲ ନାହିଁ। ରାତିରେ ତାର ଟିକେ ପେଟ କାଟିକି ବାନ୍ତି ଫାନ୍ତି ହେଲା। ତ କାଲି ଦିନ ସାରା ସେ ଦେଖିଲେ ସାଧା ଭେଜ୍ ଯେଉଁଦିନ ହେଉଛି ସେ ଜମା ଖାଉନି। ଆଉ ତ କାଲି ଖାଇଲାନି। ତ ସକାଳେ ରୁଟି ଫୁଟି କରି ଲଞ୍ଚରେ ଦେଇଥିଲି, ଖାଇଥିଲା। ତାପରେ ଆସିକି ଇଆଡ଼ୁ ସିଆଡ଼ୁ ଖାଇଲା, ଭାତ ଫାତ ଖାଇଲାନି। ତ ରାତିରେ ତାକୁ ରାତିରେ ପୁଣି ରୁଟି ଖାଇଲା, ରୁଟି ଛୋଲେ ଫୋଲେ ତା ବାପା ଆଣିଥିଲେ, ଖାଇଲା। ରାତିରେ କ'ଣ ହେଲା କେଜାଣି, ତା ପେଟ କାଟିକି ବାନ୍ତି ହେଲା, ପେଟ କାଟିଲା, ଝାଡ଼ା ଥରେ ଯାଇଥିଲା, କିନ୍ତୁ ବାନ୍ତି ତିନି ଥର ଚାରି ଥର ହେଇଗଲା। ତ ତାକୁ ଆଉ ମୁଁ ଆଜି ସ୍କୁଲ ପଠେଇଲିନି, ସେ ଅଛି ଘରେ। ଆଜି ଶୁକ୍ରବାର, କାଲି ଲାଷ୍ଟ ଡେ ତାର ଅଛି, ତାପରେ ଛୁଟି। ସଣ୍ଡେ ଠାରୁ ତାର ଛୁଟି, ମାନେ ଯେଉଁ ୱିଣ୍ଟର ବ୍ରେକ୍ ଆରମ୍ଭ ହେଇଯିବ। କେତେ 15 ଦିନ ଯାଏ, 13 ତାରିଖ ଯାଏ, 13 14 ତାରିଖ ଯାଏ, ମାନେ ସଣ୍ଡେ 14 ପଡ଼ୁଛି, 15 ତାରିଖ ସଂକ୍ରାନ୍ତି ମେ ବି ଖୋଲିପାରେ, ନହେଲେ 16 ତାରିଖରୁ ଖୋଲିବ ତାର। ଆଉ ତ ଛୁଟି ପଡ଼ିଯିବ। ତ ସେ ଅଛି ଆଜି, କାଲି ଲାଷ୍ଟ ଡେଟ୍, ହାଫ୍ ଡେଟ୍ ଅଛି, କିନ୍ତୁ ତାକୁ ପଠେଇବି। ମୁଁ ତ ଛୁଟି କରିବାକୁ ଜମା ଚାହୁଁନଥିଲି, କିନ୍ତୁ ତା ଦେହ ଖରାପ ହେଇଗଲା। ଆଜି ତା ଟେଷ୍ଟ ବି ଥିଲା, ତ ସିଏ ଅଛି। ତ ଦୁଇ ଜଣ ଯାକ ଅଛନ୍ତି, ଭାବିଲି କିଛିଟା ହେଲ୍ଦି ବନେଇଦିଏ, ଦୁଇ ଜଣ ଖାଇଦେବେ। ସକାଳୁ ଅଣ୍ଡା ଫଣ୍ଡା ସିଝେଇ ଦେଇଥିଲି, ହଜବେଣ୍ଡ ବି ଖାଇଦିଏ, ସମସ୍ତେ ଅଣ୍ଡା ଏଇଖିଣା ଖାଉଛୁ। ଆଉ ତାଙ୍କର ରୋଲ୍ ବନେଇ ଦେଇଛି। ଏଇ ପିଲାଟି କାଲି ବହୁତ ରାତିରେ ପେଟ ଫେଟ କାଟିକି ବାନ୍ତି ବାନ୍ତି ହେଇଛି। ଗୁଡ଼୍ ମର୍ଣ୍ଣିଂ କହ। ତା ଚେନ୍ ବନ୍ଦ କର। ଆଉ ତା ଦେହଟା ଜମା ଭଲ ନାହିଁ। ଆଉ ସିଏ ତ ବୁବୁ ତ ତାର ତାକୁ ଥଣ୍ଡା ଜଣାପଡ଼ୁନି, ସେ ତ ହାଫ୍ ପ୍ୟାଣ୍ଟ ହାଫ୍ ଟି ସାର୍ଟ ପିନ୍ଧିକି ବୁଲୁଛି। ଆଉ ତାର କିଛି ତାକୁ ଇଏ ଏଇଥିରେ ମାମା, ତୋର ମେୟୋନିଜ୍ ପଡ଼ିନି, ଭାଇର ମେୟୋନିଜ୍ ପଡ଼ିଛି। ଭାଇ ଆସୁଛି, ବୁଚାଲିଆ। ତ ସେ ଦୁଇ ଜଣଙ୍କୁ ଦେଇଦେଲି ଖାଇବା ପାଇଁ। ମୋର ଚା ବସେଇଛି, ହଜବେଣ୍ଡଙ୍କୁ ସକାଳେ ଦେଇ ଦେଇଛି, ତାଙ୍କର ଖାଇ ଖୁଇକି ଲଞ୍ଚ ନେଇ ଯାଇଛନ୍ତି। ଆଉ ମୋର ତ ସକାଳୁ ସବୁ କାମ ସରିଯାଏ, କିନ୍ତୁ କାଲି ରାତିରେ ମାମାଲି ପାଇଁ ମୁଁ ବି କାଲି ଶୋଇନାହିଁ 2-2.5 ଘଣ୍ଟା ଖଣ୍ଡେ। ରାତିରେ 2ଟା ବେଳୁ ଉଠିଲୁ ଯେ ବୋଧେ 3:30 ପର୍ଯ୍ୟନ୍ତ ଆମେ, 3:30 ନା 2ଟା ନୁହେଁ, 1:30 ବେଳୁ ଉଠିଲୁ, 3:30 ପର୍ଯ୍ୟନ୍ତ ଆମେ ଶୋଇନାହୁଁ ମା ଝିଅ ଦୁଇ ଜଣ, କାରଣ ତାର ଦେହ ଖରାପ ହେଇଗଲା। ତ ମୁଁ ଆଉ କେମିତି ଶୋଇବି? ହଜବେଣ୍ଡ ବି ଉଠି ପଡ଼ିଥିଲେ, କିନ୍ତୁ ମଝିରେ ମଝିରେ ସିଏ ବି ତାଙ୍କୁ ତ ଆଜି ଏଇଥିପାଇଁ ଟିକେ ଲେଟ୍ରେ ଉଠିଲି, ନହେଲେ 7:30 ସୁଦ୍ଧା ମୋର ଗାଧୁଆ ପୂଜା ସରିଯାଏ। ଆଜି ମୁଁ ଉଠିଲି 7:30ରେ। ଠିକ୍ ଅଛି, ସେ ସ୍କୁଲ ଯିବାର ନଥିଲା, ତ ହଜବେଣ୍ଡଙ୍କର କିଛି କଥା ନାହିଁ। ସିଏ ବି କହିଲେ ମୁଁ ଲେଟ୍ରେ ଯିବି ଆଜି, ତୁମେ ଟିକେ ଆରାମସେ ଶୋଇପଡ଼ ସକାଳୁ। ତ ମୁଁ 7:30ରେ ଉଠିକି ଗାଧୋଇ ପାଧୋଇ ଠାକୁର ପୂଜା କରି ତାଙ୍କ ପାଇଁ ଲଞ୍ଚ ବ୍ରେକଫାଷ୍ଟ ବନେଇ ତାଙ୍କୁ ଦେଲି, ସେ ଗଲେ। ତାପରେ ପୁଣି ୟାଙ୍କ ଦୁଇ ଜଣଙ୍କୁ, ଇଏ ଦୁଇ ଜଣ ଯାକ ଶୋଇଥିଲେ, ତାଙ୍କୁ ଉଠେଇଲି। ମୁଁ କହିଲି ତୁମେ ବ୍ରସ୍ କର, ମୁଁ ବନେଇ ଦେଉଛି। ତ ତାଙ୍କୁ ପାଇଁ ବନେଇଦେଲି, ସେ ବି ଏବେ ବସିକି ଖାଇବେ। ମୁଁ ଟିକେ ଚା ପିଇବି। ଆଜି ଟିକେ ବ୍ୟାଙ୍କ ଯିବାର ଅଛି, କାହିଁକିନା ଆମେ ଘରକୁ ଓଡ଼ିଶା ଯାଉଛୁ ନେକ୍ସଟ ୱିକ୍। ତ ବହୁତ ସାରା କାମ ଆଜି, ପ୍ୟାକିଂ ବି କରିବାର ଅଛି, ବହୁତ କିଛି କରିବାର ଅଛି ଆଜି। ଆଜି ବ୍ୟାଙ୍କ ଯିବି, ଟିକେ ପାର୍ଲର ଯିବି, ଆଉ ବ୍ୟାଗ୍ ମାନେ ଖୋଲିକି ବ୍ୟାଗ୍ ଜିନିଷପତ୍ର, ମୋର ମାମାର ଗୋଟେ ବ୍ୟାଗ୍, ବୁବୁର ଗୋଟେ ବ୍ୟାଗ୍ କରିକି ତାକୁ ସବୁ ବୁବୁ ତାର ପ୍ୟାକ୍ କରିଦେବ, ମୋର ମାମାର ମୁଁ ପ୍ୟାକ୍ କରିବି ଆଜି। ଆଉ ତ ଏଇସବୁ କାମ ଅଛି। ବୁବୁ, ଏବେ ଥଣ୍ଡା ହେଇଗଲା ବା, ଲାଭ କ'ଣ ଥଣ୍ଡା ଖାଇକି? ମାମା, ସକ୍ସ ମୁଁ ସଫା କରିଦେଇଛି, ଆଉ ଗୋଟେ ପିନ୍ଧେ ଆଉ ଖାଇଦେ। ତ ଏମିତି ସବୁ ଚାଲିଛି ଆମର। ଆଉ ଥଣ୍ଡା ପାଇଁ ମୁଁ ଆକ୍ଚୁଆଲି ଭିଡ଼ିଓ ବନଉନି, ଆଉ କିଛି କାରଣ ବି ନାହିଁ, କେବଳ ଥଣ୍ଡା, ପ୍ରବଳ ଥଣ୍ଡା। ଆଉ ସକାଳୁ 5ଟା ବେଳେ ଯେତେବେଳେ ମାମାଲି ପାଇଁ ମୁଁ ଉଠୁଛି, ମାମା ସକ୍ସ ପିନ୍ଧେ, ମାମାଲି ପାଇଁ ଯେତେବେଳେ ମୁଁ ଉଠୁଛି 5ଟା ବେଳେ 5 ଡିଗ୍ରୀ ରହୁଛି, ତାପରେ ଧୀରେ ଧୀରେ ବଢ଼ି ଯାଉଛି ଟିକେ, କିନ୍ତୁ 5ଟା ବେଳେ 5 ଡିଗ୍ରୀ। ତ ଏ ଦୁଇ ଜଣ ଖାଉଛନ୍ତି। ଇଏ ଦେଖନ୍ତୁ, ଇଏ ପୁରା ଆମର କି ଅବସ୍ଥା। ବୁବୁ ହାଫ୍ ପ୍ୟାଣ୍ଟ ହାଫ୍ ଟି ସାର୍ଟ ପିନ୍ଧିଛି, କହୁଛି ମୋତେ ଥଣ୍ଡା ଗରମ ବି ଲାଗୁଛି, ଥଣ୍ଡା ଲାଗୁନି ଜମା, ମୁଁ କାହିଁ ପିନ୍ଧିବି? ଜମା ପିନ୍ଧୁନି, କେବଳ ବାହାରକୁ ଗଲେ ହୁଡ଼ି ପିନ୍ଧିକି ଯାଉଛି, ସେ ପୁଣି ଝାଳ ଓଦା ହେଇଯାଉଛି। ବେଶୀ ତେଲ ପିଉଛି ତ ସେଥିପାଇଁ। ହଁ କ'ଣ ହଁ। ଆଉ ଇଏ ଦୁଇ ଜଣ ତାଙ୍କର ଖାଉଛନ୍ତି। ତ ଚାଲନ୍ତୁ ଟିକେ ଚା ନେଇ ଆସେ, ହେଇଗଲାଣି ମୋର ଚାଟା। ବାସନ ଏତିକି ଗଦା ହେଇଗଲାଣି, ତାକୁ ବି ଧୁଆ ହେବ। ତ ମୁଁ ଚା ଫା ପିଇ ସାରେ, ଟିକେ ଫ୍ରେଶ୍ ହେଇସାରେ, ତାପରେ ଯାଇକି କାମ ହେବ।
ତ କପଡ଼ା ବି ପକାଇଥିଲି, ସିଏ ବି ହେଇଗଲାଣି। କାହିଁକିନା ଯେତେ ଜଲ୍ଦି 11ଟା ସୁଦ୍ଧା ଯଦି ମୁଁ କପଡ଼ା ସଫା କରିକି ପକାଇ ଦେଉଛି, 10ଟା, 10:30, 10:30 ସୁଦ୍ଧା, ତାହେଲେ ଖରା ମାନେ ପବନ ଆଗେ ଟିକେ ବାଜୁଛି, ତାପରେ ଖରା ଗୋଟେ ଦେଢ଼ ଘଣ୍ଟା ମାତ୍ର ବାଲକୋନିରେ ରହୁଛି, ଖରା ଫଟାଫଟ ପଳାଉଛି। ତ ସେ ଶୀତ ଦିନ ଯେହେତୁ ସେଥିପାଇଁ, ତାପରେ ଛୋଟ ଦିନ, ଡିସେମ୍ବରଟା ସବୁଠୁ ଛୋଟ, ତ ସେଥିପାଇଁ ତ ମୁଁ କହିଲି କପଡ଼ା ପ୍ରଥମେ ପକାଇଦିଏ ଫଟାଫଟ, ଖରା ଆସିବା ପୂର୍ବରୁ ପକାଇଦେଲେ ସେ ମାନେ ଏପଟ ସେପଟ କଲେ, ଦୁଇ ତିନି ଥର ଏପଟ ସେପଟ କଲେ ସେ ଶୁଖିଯାଉଛି। ତ ସେଥିପାଇଁ ତ ଚାଲନ୍ତୁ ଫଟାଫଟ କପଡ଼ା ଶୁଖେଇଦେ, ବାକି କାମ ବି ଆରମ୍ଭ କରିବା। ଫାଇନାଲି ବ୍ୟାଙ୍କ କାମ ସାରିକି ମାପୁ ଆସିଗଲୁ। ଯାଇକି ଆସିଗଲୁ, ଚାଲି ଚାଲିକି ପଳେଇଲୁ। ଏଇଠି କେତେ 15 ମିନିଟ୍ ଲାଗିଲା, 15 ମିନିଟ୍ ଯିବା, 15 ମିନିଟ୍ ଆସିବା। ତ କାମ ସରିଗଲା। ସାରିକି ଆସିକି ମୁଁ ଭାତ ବସେଇ ଦେଇଛି ଅଲରେଡ଼ି, କାରଣ ତରକାରୀ କିଛି କରିବାର ନାହିଁ, ସବୁ ଅଛି। ଡାଲି ଅଛି, ଶାଗ ତରକାରୀ, ପାଳଙ୍ଗ ଶାଗ ତରକାରୀ କରିଥିଲି ଅଛି, ସକାଳେ ଆଜି ମୂଳା ଆଳୁକୁ ଟିକେ ମସଲା ଦେଇ କରିଥିଲି ତାକୁ ଅଛି, ଆଉ ମାଛ ବି ଅଛି, ଆହୁରି କ'ଣ ଅଛି, ଛତୁ ଅଛି, ଆଉ ଆଳୁ ଭର୍ତ୍ତା କରିବି। ବହୁତ ସାରା ଜିନିଷ ଅଛି, ତ କିଛି ରୋଷେଇ କରିବାର ନାହିଁ। କେବଳ ଏଠି ମୁଁ ଭାତ ବସେଇଦେଲି। ଆଉ ବୁବୁ କହିଥିଲା ଆଳୁ ଭର୍ତ୍ତା ଖାଇବ, ତ ଆଳୁ ଏଠି ବସେଇଛି, ଆଳୁ କିଛି ଅଛି, ଆଉ ଏତିକି ବସେଇ ଦେଇଛି, ଆଳୁ ଭର୍ତ୍ତା କରିବି, ଭାତ କରିବି, ବାକି ଆଉ କିଛି ନୁହଁ, ସବୁ ଅଛି। ତ ଖାଇସାରିଲା, ଗାଧେଇବୁ ନା ତୁ ଆଜି? କାଲି ଗାଧେଇ ନେବୁ, ଯା ଗାଧେଇବୁ।
ଦରକାର ଅଛି।
ତ ମୁଁ ଖାଇସାରିଲା ପରେ, ହଁ, ଖାଇସାରିଲା ପରେ ଆମେ ପଳେଇବି ପାର୍ଲର। ସେ ଭାଇ ଭଉଣୀ ତାଙ୍କର ରହିବେ, କାରଣ ଖରାବେଳଟା ପାର୍ଲର ଟିକେ ଫାଙ୍କା ରୁହେ, ଆଉ ମୋତେ ବି ସେ ଖରାବେଳେ ହିଁ ଯାହା 2 ଘଣ୍ଟା ଟାଇମ୍ ଅଛି ଆଜି। ତ ଖାଇ ପିଇ ଦେଇକି ପାର୍ଲର ଯିବି, ବାସ୍, ଆଉ କିଛି ନୁହଁ। ଇଏ ମ୍ୟାଡ଼ାମ୍ ତାଙ୍କର ତା ଦେହଟା ଟିକେ ଭଲ ନାହିଁ ବୋଲି ସେ ତାର ବସିକି ଏଠି ଲ୍ୟାପଟପ୍ ଦେଖୁଛି। ଆଜି କିଛି ପାଠ ପଢ଼ିନି, 4ଟା ବେଳକୁ ପଢ଼ିବ। 4ଟା ବେଳକୁ ଭଲ ଲାଗିଲେ ସେ ପଢ଼ିବ। ଆଉ ହେଉଛି ତାର ଆକ୍ଚୁଆଲି PT 2 exam ଯେଉଁ ହୁଏ, ଯେଉଁ ଡିସେମ୍ବର 25 ଛୁଟି ଦେବା ପୂର୍ବରୁ, ୱିଣ୍ଟର ବ୍ରେକ୍ ପୂର୍ବରୁ, କିନ୍ତୁ ଏଥର ହେଇନି। ତାଙ୍କର କହିଲେ ଯେ ହେବ, କେବେ ହେବ ମାମା? ଛୁଟି ପରେ। କହିଲେ ଛୁଟିରେ ପଢ଼ାପଢ଼ି କରିକି ଛୁଟି ପରେ ଜାନୁଆରୀରେ ହିଁ ହେବ ତାର ଯେଉଁ PT 2 ଏକ୍ଜାମ୍ଟା। ତାପରେ ମାର୍ଚ୍ଚରେ ହେବ ଫାଇନାଲ୍, ଆଉ 9 କ୍ଲାସ୍ ହେଇଯିବ ମାମାଲିର। ଆଉ ବୁବୁର ଏଇଠି 2 ବର୍ଷ କମ୍ପ୍ଲିଟ୍ ହେଇଯିବ, ଜୁନ୍ ମାସକୁ ଆସିଲା ବେଳକୁ ତାର 2 ବର୍ଷ କମ୍ପ୍ଲିଟ୍ ହେଇଯିବ। ତ ଏଇ ଏମିତି ସବୁ ଚାଲିଛି। କ'ଣ କହିଲୁ ସେ? ହଁ।
मैं 7 से 8th में आ गई, 8 खत्म हो।
ତୁ ମେରେ ଆସିବୁ, ତୁ କେଉଁ ମାସ, ଏପ୍ରିଲ ମେରେ ଆସିବୁ, ସେ ଜୁନ୍ରୁ ପଳେଇ ଆସିବ ଆଉ ଗୋଟେ କ୍ଲାସ୍। ମାମାଲି, ମାମା ବୁବୁର ଡିଗ୍ରୀ ସରିବ, ମାମାଲିର 10th ସରିବ।
ଛି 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 ଛି।
କ'ଣ ଛି ଛି କହୁଛି? ଛି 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 କ'ଣ? ତୁ କ'ଣ ଏକାଥରେ ତୁ ତୋର ଏକାଥରେ ଡିଗ୍ରୀ କି ପଳେଇଥିଲୁ?
ହେଲା, ଚୁପ୍।
ତୁ 10th 12th ପଢ଼ିଲୁ, ଡିଗ୍ରୀ ଏକାଥରେ ଆଡ଼ମିସନ୍ ହେଇଗଲା। ତ ଚାଲନ୍ତୁ, କପଡ଼ା ପତ୍ର ତ ଖରା ଜମା ଆଜି ନାହିଁ, ଜମା ଆଜି ଖରା ନାହିଁ, କାରଣ ଆଜି ବହୁତ ଥଣ୍ଡା ପଡ଼ୁଛି, ଖରା ଜମା ନାହିଁ। ଯାହା କପଡ଼ା ସ୍ପିନରରେ ପଡ଼ିଛି ଶୁଖିଯିବ, ଟିକେ ଟିକେ ଖରା ବାଜିବା ଦରକାର, ତ ଶୁଖିଯିବ ବାସ୍। ଏଇ ଏପଟେ ଦେଖନ୍ତୁ, ମୁଁ ସର ରଖିଥିଲି ଲହୁଣୀ, ମାନେ ଯେଉଁ ଘିଅ ବନେଇବା ପାଇଁ, ସେଇଟା ଭାବିଛି ଆଜି ବନେଇଦେବି। ଶୁକ୍ରବାର ଅଛି, ଆଉ କାଲି ଶନିବାର କରିବିନି, ରବିବାର ଟାଇମ୍ ହେବନି, ସମସ୍ତେ ରହିବେ, ସୋମବାର ବି ଟାଇମ୍ ହେବନି, ତ ମଙ୍ଗଳବାର ବି ଟାଇମ୍ ହେବନି, ତ ଏଇଥିପାଇଁ ଆଜି କରିଦେବି। ହେଇଛି ଇଏ 8-10 ଦିନର, 15 ଦିନର ଖଣ୍ଡେ ହେବ ଏତିକି। ତ ଯାହା ବି ହେବ ହେବ, ମୁଁ ଏତିକି ଆଜି ଘିଅ ବନେଇବି, ପଛରେ ବନେଇବି, ଏବେ ନୁହେଁ। ସନ୍ଧ୍ୟାବେଳକୁ ଫାଙ୍କା ରହୁଛି, ମୁଁ ବି ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲେ ସେଇଠି ବି ଘଣ୍ଟା ଖଣ୍ଡେ ଫାଙ୍କା ଅଛି, ତ ସେତିକି ମୁଁ କରିକି ବସେଇଦେବି। ବାସ୍, ଅଳ୍ପ ଟିକେ ସାଙ୍ଗେ ସାଙ୍ଗେ ହେଇଯିବ, ବାକି ଆଉ କିଛି ନୁହଁ। ତ ଖାଇ ପିଇ ସାରୁ ଭୋକ ବି ଲାଗିଲାଣି, କାରଣ ଚାଲି ଚାଲି ଗଲି ଆଇଲି, ଭୋକ ବି ଲାଗିଲାଣି। ମୁଁ ସକାଳେ କିଛି ଖାଇନି, କେବଳ ଚା ପିଇ ଦେଇଥିଲି। ତ ଚାଲନ୍ତୁ, ଖାଇସାରିଲା ପରେ ପୁଣି କଥାବାର୍ତ୍ତା ପରେ। ତ ଆଜିର ଲଞ୍ଚରେ ଦେଖନ୍ତୁ କେତେ ପ୍ରକାର ସବୁ ତରକାରୀ ଫରକାରୀ ଥିଲା, ତ ଆଜି ଆମେ ତାକୁ ସବୁ ଖାଉଛୁ। ଏଇଟା ଫ୍ରାଇଡ଼େର ବ୍ଲଗ୍ ମେ ବି, ହଁ, ଫ୍ରାଇଡ଼େର ବ୍ଲଗ୍, ଆଉ ସେଥିପାଇଁ ନନଭେଜ୍ ଅଛି। ନହେଲେ ମୁଁ କେଉଁ ଡେରେ କ'ଣ ବନେଇଛି ମୋର ମନେ ନାହିଁ, କାହିଁକିନା ବହୁତ ଗୁଡ଼ା ବ୍ଲଗ୍ ମୁଁ ବନେଇ ଦେଇକି ରଖିଦେଇଥିଲି, ତ ସେଥିରୁ ଧୀରେ ଧୀରେ କରିକି ପୋଷ୍ଟ କରୁଛି। ତ ବାସ୍, ଆମର ଏଇ ଲଞ୍ଚ ମୁଁ ଖାଇସାରିଲା ପରେ ପାର୍ଲର ଟିକେ ଯିବି। ପାର୍ଲରରୁ ଆସିଲେ ଆଉ ସାରା କାମ ଅଛି, କାହିଁକିନା ଗାଁକୁ ଯିବା ପୂର୍ବରୁ ଏଇସବୁ କାମ ନ ସାରିକି ଗଲେ ଆସିଲା ବେଳକୁ ସବୁ ଲେଟ୍ ହେଇଯିବ। ତ ପୁଣି ଆସିଲା ମାନେ ପୁରା ପିକଅପ୍ ନେବାକୁ ପଡ଼ିବ, କାହିଁକିନା ମାମାଲିର ସ୍କୁଲ ଅଛି, ବୁବୁ ଯିବ, ତ ସେଥିପାଇଁ ତା ପୂର୍ବରୁ ତ ସେଇ କାମ ସବୁ ସାରିବି। ତ।
ଦେଖନ୍ତୁ, ଯେଉଁ କ୍ଷୀର ସରକୁ ମୁଁ ରଖିଥିଲି କହୁଥିଲି 15 ଦିନ, ତ ତାକୁ ମୁଁ ବାହାର କରିଦେଇଥିଲି ସକାଳୁ। ସେ ଏବେ ଟିକେ ମେଲ୍ଟ ହେଇଛି, କିନ୍ତୁ ପୁରା ଆଇସ୍ ହେଇକି ଅଛି। ତାକୁ ଟିକେ ଉଷୁମ ପାଣି ଦେଇକି ତାକୁ ଏଇଥିରେ ମୁଁ ଆଉ ଗ୍ରାଇଣ୍ଡର ଫ୍ରାଇଣ୍ଡର ମିକ୍ସି ମାନେ ଗୋଳଉନି, ତ ଏଇଥିରେ ହିଁ ମୁଁ ତାକୁ ଗୋଳେଇବି। ଗୋଳେଇକି ତାକୁ ଏଥିରେ ଲହୁଣୀ ବାହାର କରିକି ମାରିବି। ବହୁତ ଇଜି ଏଇଟା। ମୋତେ ଗ୍ରାଇଣ୍ଡର ହେଲେ ବହୁତ ସାରା ଜିନିଷ ଘିଅ ଘିଅ ହେଇଯାଏ, ତାକୁ ଧୋଇବାକୁ ପଡ଼ିବ। ସେଥିପାଇଁ ଦେଖନ୍ତୁ, ଅଳ୍ପ ଟିକେ ଗରମ ପାଣି କରିଛି, ତାକୁ ଦେଇକି ତାକୁ ଟିକେ ମାନେ ବୁଲେଇଦେବି ହାତରେ, ବାସ୍ ଆମର ଲହୁଣୀ ବାହାରି ପଡ଼ିବ। ତାପରେ ବସେଇଦେବି। ଆଜି ବାର ବି ଅଛି, ତ ବସେଇକି ତାକୁ ପୁରା ରେଡ଼ି କରିଦେଇକି ବୋତଲରେ ଭର୍ତ୍ତି କରିଦେଇକି ରଖିଦେଇକି ଯିବି। ତ ଦେଖନ୍ତୁ, ଏଠି ଲହୁଣୀ 4 5 5 7 ମିନିଟ୍ ଭିତରେ ଲହୁଣୀ ସବୁ ବାହାରି ପଡ଼ିଲା। ଆଉ ତାକୁ ବାହାର କରିଦେବି ଗୋଟେ ଜାଗାରେ। ବାହାର କରି ତାକୁ ଥଣ୍ଡା ପାଣିରେ ଭଲସେ ଧୋଇଦେବି, କାହିଁକିନା ଯାହା ବି ତାର ୱେଷ୍ଟେଜ୍ ଥିବ ସବୁ ବାହାରି ପଡ଼ିବ। ଆଉ ବହୁତ ବେଶୀ ଲହୁଣୀ ନୁହଁ, କିନ୍ତୁ ଯେତିକି ଅଛି ସେତିକି ମୋର ମାନେ ବହୁତ ଦିନ ହେଲା ଆଗରୁ ମୁଁ କରିକି ତାକୁ ରଖିଥିଲି। ମାନେ ବହୁତ ଦିନ ନୁହଁ, 15 ଦିନ ଭଳିଆ। ମୁଁ ତ ରେଗୁଲାର ବି ରଖୁନି, କାହିଁକିନା ଫୁଲ୍ କ୍ରିମ୍ କ୍ଷୀର ବି ଆସୁନି, ଟୋନ୍ କ୍ଷୀର ଆସୁଛି। ମଝିରେ ମଝିରେ ଫୁଲ୍ କ୍ରିମ୍ ମୁଁ ନେଇ ଆସେ କେବଳ ଲହୁଣୀ ପକାଇବା ପାଇଁ, କାହିଁକିନା ଏଇ ଯେଉଁ ମୁଁ ବହୁତ ବର୍ଷ ହେଲା ଘରେ ଘିଅ ତିଆରି କରିକି ଖାଉଛି, ବାହାର ଘିଅ ଆମର ଖାଉନୁ କେବେ ବି। ଘରେ ହିଁ ତିଆରି କରିକି କ୍ଷୀରରୁ ଯାହା ବି ମୁଁ ନିଜେ ତିଆରି କରେ ସେଇଥିରୁ ଖାଏ। ମାନେ ବହୁତ 10 ବର୍ଷ ଖଣ୍ଡେ ହେଇଗଲାଣି ଦିଲ୍ଲୀରେ ରହିଲା ଠାରୁ। ଦିଲ୍ଲୀରେ ରହିଲା ପରେ ପରେ 10 ବର୍ଷ ଖଣ୍ଡେ ହେଲା ମୁଁ ନିଜେ ହିଁ କରୁଛି। ତ ଏଠି ଦେଖିଥିବେ, ନର୍ମାଲ୍ ଥଣ୍ଡା ପାଣି ବାହାର କଲି। ଏବେ ତ ଫ୍ରି ଆମର ଯେଉଁ ଟ୍ୟାପ୍ରେ ଆସୁଛି ନା, ସେ ପୁରା ଫ୍ରିଜ୍ ପାଣି ଭଳିଆ ଥଣ୍ଡା। ତ ସେଇ ପାଣିକୁ ମୁଁ 2-3 କପ୍ ଦେଇକି ତାକୁ ଏଠି ଚକଡ଼ିକି ପୁରା ଆଉ ଥରେ ବାହାର କରିଦେବି। ବାହାର କରିକି ତାକୁ ସିଧା ଡାଇରେକ୍ଟ କଡ଼େଇରେ, ସେଇ ଯେଉଁ କଡ଼େଇରେ ମୁଁ ଧୋଉଛି, ଏଇଟା ମୋର ପୁରା ପିଓର ଭେଜ୍ କଡ଼େଇ, ତ ସେଇଥିରେ ହିଁ ମୁଁ ତାକୁ ବସେଇଦେବି, ବାସ୍ ଲହୁଣୀ ବାହାର କରିଦେବି। ତ ଏମିତି ଛୋଟ ଛୋଟ ବହୁତ ସାରା କାମ ଘରର ଅଛି, ଯେଉଁଟାକି ସାରିକି ଯିବାକୁ ପଡ଼ିବ। ତ ସେଥିପାଇଁ ଆଉ ଆଜି ତ ବହୁତ କିଛି କାମ ଆଜି ସରିଗଲା। କାଲିଠୁ ପୁଣି ପ୍ୟାକିଂ, ମାନେ ଘର ମାନେ ମାର୍କେଟିଂ ଟିକେ ଅଛି, ତା ସହିତ ପ୍ୟାକିଂ ଫ୍ୟାକିଂ ଆରମ୍ଭ କରିଦେବି ସବୁ। ଆଉ ତ ଚାଲନ୍ତୁ ପୁଣି ମାନେ ଏଇ ବ୍ଲଗ୍ ଆଉ ଗୋଟେ ଦୁଇଟା ଦିଲ୍ଲୀ ବ୍ଲଗ୍ ଦେଖିବେ ଆପଣମାନେ, ତାପରେ ଯାଇକି ଦୁଇ ତିନିଟା ଦେଖିବେ, ତାପରେ ଯାଇକି ସିଧା ଓଡ଼ିଶା ବ୍ଲଗ୍ ଦେଖିବେ। ଆଉ ଶୀତ ତ ନାହିଁ ଓଡ଼ିଶାରେ, ତ କମିଗଲାଣି। ମୋ ବୋଉ ତ କହୁଥିଲା ଆଜି ଶୀତ କମିଗଲାଣି, ତ ସେଠି ବହୁତ ଭଲ ଖରା ଭଲ ହେବ ଭଲ। ଯାହା ବି ହଉ, ଏଇ 6 ମାସ ପରେ ମୁଁ ରଜ ଲାଷ୍ଟ ରଜରେ ଘରୁ ବାହାରିକି ଆସିଥିଲି। ମୋର ଯିବା ଏବେ 6 ମାସ ପରେ ହେଇଯାଉଛି। କୁଆଡ଼େ 6 ମାସ ପଳେଇଲା ଜଣା ବି ପଡ଼ୁନି। ଏତେ ଜଲ୍ଦି ସବୁ ଟାଇମ୍ ଯାଉଛି, କିଛି ଜଣାପଡ଼ୁନି। ମୁଁ ଭାବୁଥିଲି, ମୁଁ ଯେତେବେଳେ ଆସିଲି, ମୁଁ କହିଲି 6 ମାସ କେମିତି କଟିବ ମୋର ଦିଲ୍ଲୀରେ, ପୁଣି ଆସିବି ଯାଇକି। ତ କେମିତି କଟିଲା ଜଣାପଡ଼ିଲାନି। ଆଉ ବୁବୁର ତ ଏଇଠି ତା'ର ମେ ମାସକୁ ତାର 2 ବର୍ଷ ବି କମ୍ପ୍ଲିଟ୍ ହେଇଯିବ ତାର ଇଞ୍ଜିନିୟରିଂର। ଟାଇମ୍ ବହୁତ ଜଲ୍ଦି ଯାଉଛି। ବୁବୁ ଆସିଲାଣି ଏଠି 15-17 ଦିନ ହେଲାଣି, ଜଣା ବି ପଡ଼ୁନି ଟୋଟାଲ୍। ବୁବୁ ବି ଆସିଲାଣି। ଟାଇମ୍ ଗୁଡ଼ା କୁଆଡ଼େ ପଳଉଛି ଶୀତ ଦିନରେ ଜଣାପଡ଼ୁନି। ଓ ତାପରେ ସନ୍ଧ୍ୟାବେଳେ ଦେଖନ୍ତୁ, ହଜବେଣ୍ଡ ତାଙ୍କର ପୁଣି ମାଛ ନା କ'ଣ ଧରିକି ଆସିଥିଲେ, ଚିଙ୍ଗୁଡ଼ି ଧରିକି ଆସିଥିଲେ, କାହିଁକିନା ବୁବୁ ଆସିଲା ପରେ ଚିଙ୍ଗୁଡ଼ି ଖାଇନଥିଲା। ସବୁ କିଛି ମାନେ ଗୋଟେ ଗୋଟେ ସରିଲା ପରେ ଗୋଟେ ଗୋଟେ ଆସୁଛି। ତ ସେଥିପାଇଁ ସନ୍ଧ୍ୟାବେଳେ ହଜବେଣ୍ଡ ବାର ଥିଲା ତ ଚିଙ୍ଗୁଡ଼ି ଧରିକି ଆସିଥିଲେ। ଆଉ ଦିନରେ ଆଜି ବାସନ ମାଜିଥିଲି, କିନ୍ତୁ ସବୁ ସେଟ୍ କରି ରଖିବା ପାଇଁ ଟାଇମ୍ ହେଇନଥିଲା, କାହିଁକିନା ବାହାରକୁ ମୋତେ ଆଜି ଦୁଇ ତିନି ଥର ଯିବାକୁ ପଡ଼ିଲା। ବ୍ୟାଙ୍କ ଯିବାକୁ ପଡ଼ିଲା, ପାର୍ଲର ଯିବାକୁ ପଡ଼ିଲା, ମାର୍କେଟିଂ ଯିବାକୁ ପଡ଼ିଲା। ସେଥିପାଇଁ ବହୁତ ସାରା କାମ ମୋର ଅଟକିକି ଥିଲା ବାହାରେ ସବୁ। ଆଜି ବାହାର କାମ ସାରିଦେଲି, କାଲିଠାରୁ ପୁଣି ଘର କାମ ପ୍ୟାକିଂ ଫ୍ୟାକିଂ ଭଲସେ ହେବ। ତ ସେ ଚିଙ୍ଗୁଡ଼ି ମାଛ ଆଣିଥିଲେ, ତାକୁ ମୁଁ ରୋଷେଇ କରି ଭାତ ଦିନରେ କରିଦେଇଥିଲି ବହୁତ ସାରା, ସେ ସବୁ ଅଛି। କେବଳ ଚିଙ୍ଗୁଡ଼ି ତରକାରୀ କରିବି, ଆଉ କିଛି ନୁହଁ। ତ ସବୁ ବାସନ ଗୁଡ଼ା ସବୁ ଲଗେଇଦେଲେ ନା ଶାନ୍ତି ଲାଗିବ, ଆଉ କିଛି କାମ ରହିବନି। କେବଳ ଚିଙ୍ଗୁଡ଼ି ତରକାରୀ କରିବି। ତାପରେ ଥଣ୍ଡା ଦିନ ଯେହେତୁ ବସିକି ଆରାମସେ ସେ ରୋଷେଇ ଜଲ୍ଦି କରିଦେଇକି ରଖିଦେଇକି ଯାଇକି ବସିକି ଟିଭି ଦେଖିବି। ଏବେ 9ଟା ଜଲ୍ଦି, 8:30 9ଟା ବେଳକୁ ଆମର ଖିଆ ଖାଇବା ଷ୍ଟାର୍ଟ ହେଇଯାଉଛି, କାହିଁକିନା ଶୀତ ଦିନ ଯେହେତୁ ବେଶୀ ରହି ହେଉନି। ତ ସେଠି ବେଶୀ ସମୟ ପର୍ଯ୍ୟନ୍ତ ବସିକି କାହିଁକି ଇଏ କରିବି। ପଢ଼ାପଢ଼ି ବି ସେମିତି ସିରିୟସ୍ ପଢ଼ାପଢ଼ି ନାହିଁ, କାହିଁକିନା ମାମାର ଏକ୍ଜାମ୍ ବି ନାହିଁ, ବୁବୁର ସେମିତି ଅଛି। ତ ସେମିତି 2-3 ଘଣ୍ଟା ପୁଣି ଖାଇ ପିଇ ସାରିକି ସେ 2 ଜଣ ଘଣ୍ଟା ଖଣ୍ଡେ ପଢ଼ୁଛନ୍ତି। ତ କାମ ସାରିଦେଲେ ସବୁ କିଚେନ୍ କାମ ତ ଭଲ ରେଷ୍ଟ, ମାନେ ବସିକି ଟିଭି ଦେଖିବୁ କମ୍ବଳ ଫମ୍ବଳ ଘୋଡ଼େଇକି। ତ ଦେଖନ୍ତୁ, ଏଠି ମୋର ଘିଅ ବି ରେଡ଼ି ହେଇଗଲା, ଦେଖିପାରୁଥିବେ। ମାନେ 15 ଦିନର ବି ନୁହଁ, 10-12 ଦିନର ହେବ। ଲହୁଣୀରେ କେତେ ସାରା ଘିଅ ବାହାରି ପଡ଼ିଛି। ତ ତାକୁ ଥଣ୍ଡା ହେଇଗଲା ପରେ ଟିକେ ମୁଁ ଭରିକି ରଖିଦେବି। ଦେଖନ୍ତୁ, ଏମିତି ଅଳ୍ପ ଟିକେ ତାର ଅଳ୍ପ ବାହାରିଲା।
ଘିଅ ରେଡ଼ି ମୋର ହେଇଗଲା। ଦେଖନ୍ତୁ, ଫାଇନାଲି ଯେତିକି ବି ହଉ ଘିଅ ରେଡ଼ି ହେଇଗଲା ଏଠି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଲା, ଏଇ ଦେଖନ୍ତୁ, ଆମଲାର ଆଚାର ମୁଁ କରିଥିଲି। ଆଉ ଆମଲା ତ ଶୀତ ଦିନ ପାଇଁ କେତେ ବେଷ୍ଟ ଆପଣମାନେ ଜାଣିଛନ୍ତି। ତ ଏଠି ଆମଲାକୁ ଆଚାର ଚଟଣି ଟାଇପ୍ର, ଖଟା ଯେମିତି, ଖଟା ନୁହଁ ତ ସେଇ ଆଚାର ଟାଇପ୍ର କରିକି ମୁଁ ତାକୁ ଖାଉଛି। ଆଉ ଆମଲା ତ ଆପଣମାନେ ଜାଣିଛନ୍ତି ସ୍କିନ୍ ପାଇଁ, ହେୟାର୍ ପାଇଁ କେତେ, ସ୍କିନ୍, ହେୟାର୍ ଆଉ ଇମ୍ୟୁନିଟି ପାଇଁ ବେଷ୍ଟ। ଆଉ ମୋର ତ ଇମ୍ୟୁନିଟି ପ୍ରୋବ୍ଲେମ୍ ରହୁଛି, ତ ମୁଁ ଏକୁ ବନେଇଲିଣି କେତେ ଦିନ ହେଲା। ବନେଇକି ମୁଁ ଏକୁଟିଆ ଖାଉଛି। ଇଏ ତ କେହି ଖାଇବେନି, ଆଉ ସେଥିପାଇଁ ମୋର ଏକୁଟିଆ ମୁଁ ଖାଉଛି। ଆଉ ଓଡ଼ିଶା ଯିବି ଯେହେତୁ, ଭାବିଛି ଅଧ କିଲୋ ଖଣ୍ଡେ ଆଉ ଆଣିକି ବନେଇକି ଆଚାର ନେଇକି ଯିବି ସେଠି ଖାଇବା ପାଇଁ।
ବାକି ଦେଖନ୍ତୁ, ସର୍ଟ ଭିଡ଼ିଓରେ ମୁଁ ପକେଇବି ଏଇଟା କେମିତି କ'ଣ ବନେଇ, ସେଇଟା ଆପଣମାନେ ଦେଖିଦେବେ। ମେ ବି କାଲିକି ପକେଇପାରେ, ତ ଆପଣମାନେ ଦେଖିବେ। ଦେଖନ୍ତୁ, ବହୁତ ଟେଷ୍ଟି ହେଇଛି, ପୁରା ଭଲ ଲାଗୁଛି ଖାଇବା ପାଇଁ ବି, କିଛି ଅସୁବିଧା ନାହିଁ। ତ ଏଇ